ଦର୍ଶକ ବନ୍ଧୁ, ଆଜି ହେଉଛି ନମିତା ଅଗ୍ରୱାଲଙ୍କ ଜନ୍ମଦିନ। ଆଉ ଏହି ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ନମିତା ଅଗ୍ରୱାଲଙ୍କ ବୋହୂ ତମନ୍ନା ଅଗ୍ରୱାଲ। ତମନ୍ନା, ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ତମନ୍ନା କିଛି ଦିନ ପୂର୍ବରୁ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥକୁ ବିବାହ କରିଥିଲେ। ଆଉ ବାହାଘର ପରେ ସେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜରରେ ଆସିଛନ୍ତି ତମନ୍ନା। ତମନ୍ନା ନିଜ ହାତରେ ରୋଷେଇ କରି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବା ସହିତ ବହୁତ ସାରା ଯତ୍ନ ନେଉଥିବାର ମଧ୍ୟ ନଜରରେ ଆସିଛନ୍ତି। ଆଉ ତାଙ୍କ ଦିଅର, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କର ଯତ୍ନ ନେଉଥିବାର ମଧ୍ୟ ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ଜନ୍ମଦିନ, ଆଜି ହେଉଛି ନମିତା ଅଗ୍ରୱାଲଙ୍କ ଜନ୍ମଦିନ। ଆଉ ଏହି ଜନ୍ମଦିନରେ ତମନ୍ନା ଆଉ ସାରା ପରିବାର ଲୋକମାନେ, ସୀତାରାମ ଅଗ୍ରୱାଲ ଏବଂ ସିଦ୍ଧାର୍ଥ, ସାର୍ଥକ ସମସ୍ତେ ଏହି ଜନ୍ମଦିନଟିକୁ ଫୁଲ୍ ଏନ୍ଜୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ତମନ୍ନା ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଥିଲା, କିନ୍ତୁ ତାଙ୍କର ବାହାଘର ହେବା କାରଣରୁ ହଠାତ୍ ଏହି ସିନେମାଟିର ସୁଟିଂ ବନ୍ଦ ରହିଛି। ଆଉ କିଛି ଦିନ ପରେ ସେ ପୁଣି ଥରେ ସେହି ସିନେମାଟିରେ ଅଭିନୟ କରିବେ। ନମିତା ଅଗ୍ରୱାଲ କହିଛନ୍ତି, ତାଙ୍କ ବୋହୂ ଆଉ କିଛି ଦିନ ପରେ ସେ ପୁଣି ଥରେ ସିନେମା ଇଣ୍ଡଷ୍ଟ୍ରିରେ ପୁଣି ଥରେ ପାଦ ଥାପିବେ, ଆଉ ଥରେ ପୁଣି ଥରେ ତାଙ୍କର ଅଭିନୟ ଜାରି ରଖିବେ, କାହିଁକିନା ତାଙ୍କର ଆଗକୁ ଆସୁଛି ଏକ ଓଡ଼ିଆ ଚଳଚ୍ଚିତ୍ର ଭିଲିଆନ। ତ ଏହି ଭିଲିଆନ ଚଳଚ୍ଚିତ୍ରରେ ଏକ ଜବରଦସ୍ତ ଏଣ୍ଟ୍ରି କରିଛନ୍ତି ନମିତା ଅଗ୍ରୱାଲ ଆଉ ତାଙ୍କ ବୋହୂ ତମନ୍ନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତମନ୍ନା ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ପ୍ରତିଦିନ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।